ସାର୍।
ହେଲା।
ଆଉ ଦିନେ ମୁଁ ଆଉ ଗୀତା ଦିଦି ବସିଥିଲୁ what do ସେ କେଡ଼େ ଲୋକ, ଆମେ କେଡ଼େ ଲୋକ, ଆମକୁ କ'ଣ ପଚାରିଛି?
କିଏ?
ଏ ଆପଣଙ୍କ ପୁଅ ଏକା।
ସତେ କି? ଏଇଗୁଡାକ
ସାର୍, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଯଦି ବିଲିଭ୍ ହଉନି, ସେ ମୋତେ ମ୍ୟାଡ଼ାମର ଫୋନ୍ରୁ ଭିଡ଼ିଓ ସବୁ ପଠେଇଛି। ମୁଁ ଯେତେବେଳେ ବି ଆପଣଙ୍କ ସହିତ ମିଶିଲେ ମୋ ଫୋନ୍ ନେଇକି ଆପଣଙ୍କୁ ଦେଖେଇବି। କ'ଣ ବି ସାର୍, ମୋ ଉପରେ ରାଗିଛନ୍ତି କି?
ନାଇଁ ତ, କାଇଁ ରାଗିବି?
ମୋତେ ଫୋନ୍ ବି କରୁନାହାନ୍ତି ଯେ ଆପଣ ମୋତେ ଏତେ ଭଲ ପାଉଥିଲେ ଆଉ।
ନାଇଁ ତ, ମୁଁ ଶୁଣ, ମୁଁ ବହୁତ ବ୍ୟସ୍ତ ରହୁଛି। କାହିଁକି କି?
ହୁଁ।
କି ରାଗିଛି ବୋଲି କିଏ କହିଲେ କି?
ନାଇଁ, ଟିକେ ଆପଣ କଥା ବି ହଉନାହାନ୍ତି, କିଛି ନାହିଁ।
ମୁଁ କଥା ହଉଛି ତ, ସେଦିନ ଆସିଥିଲ ଯେ କଥା ହେଲି ତ।
କେତେବେଳେ?
ଆରେ, ସେଦିନ ଆସିନଥିଲ କି ଗୀତା ହରିକା ସହିତ?
ହଁ।
କଥା ହେଇନି?
କମ୍ପ୍ଲେନ୍ ସିନା କରି ଯାଇଥିଲୁ ସାର୍, ଆଉ କୋଉ
ନାଇଁ, ତା ଆଗରୁ ବି ଗୀତା ସହିତ ଆଇଲା ବେଳକୁ କଥା ହେଇଛି ତ, କିଛି ନାହିଁ।
ହଁ, ସେଦିନ କଥା ହଉନାହାନ୍ତି ନା, ଯୋଉଦିନ କମ୍ପ୍ଲେନ୍ ଚାଲିଲା।
ନାଇଁ।
ମୁଁ ଜାଣିଛି ସାର୍, ଆପଣ ମୋ ଉପରେ କେବେ ରାଗିବନି, ଆପଣ ମୋତେ ବହୁତ ଭଲ ପାଆନ୍ତି।
ସେଟା ତ ଜାଣିଛ, ପୁଣି କାହିଁ କହୁଛ କି?
ନାଇଁ, ମୋତେ ଟିକେ ଭଲ ଲାଗୁନି ନା, ଗୋଟେ ଜଣଙ୍କ ନାଁରେ ଏମିତି କମ୍ପ୍ଲେନ୍ କଲା ପରେ, ଯେହେତୁ ଆପଣଙ୍କ ସନ୍ ସେଇଟା। ଆପଣ ସେଦିନ ଭୋଜି ବି ଖାଇ ଆସିଲେନି, ମୋତେ ବହୁତ ଖରାପ ଲାଗିଲା। ସମସ୍ତେ କହିଲେ କି ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି, ରୁନି ପାଇଁ ଏକା ବିଡ଼ିଓ ସାର୍ ଆସିଲେନି।
ନାଇଁ।
ମୋତେ ବାପା ଆସିକି ବହୁତ ଗାଳି କଲେ, କାଣା ଏନ୍ତା କହିଲୁ ହେଁ, ତୋର ଏତେ ସାହସ ହେଇଗଲା କା, ଲୋକମାନଙ୍କର ଅଧିକାର ନାଇଁ ହେବାର, ସେ ଅଫିସ୍ ରୁମ୍କେ ଯିବା ଲାଗି ତୋର ଏତେ ଫୁଟାଣି ହେଇଗଲା କା। ବହୁତ ଖରାପ ଲାଗିଲା ନା ସାର୍।
ହଉ ଛାଡ଼, କିଛି ନାହିଁ, ଗଲାଟା ଗଲା।
ନାଇଁ ନା ସାର୍, ଆଉ ଆଣ୍ଟି ପୁଣି ସମସ୍ତଙ୍କୁ କହି କହି ବୁଲୁଛନ୍ତି କି ରୁନି ବହୁତ ଚଣ୍ଡୀ, ବକବାସ, ଆଉ ତ ଛୋଟ ମାନେ ଏଡ଼େ ବଡ଼ ହେଲାଣି, ତାକୁ କିଛି ବୁଦ୍ଧି ସୁଦ୍ଧି ଜଣା ନାହିଁ, ବଡ଼ ଗଧଟା।
ନାଇଁ ତ, ସେମିତି ସେ କହିନଥିବ।
ମୋତେ ସିପି ଅଙ୍କଲର ମିସେସ୍ କହିଲେ।
ନାଇଁ।
କାଲି ଯାଇଥିଲେ ନା ତାଙ୍କ ଘରକୁ। ତ ଏମିତି କହିଲେ, କହୁଥିଲେ।
ହଁ, ନାଇଁ, ସେମିତି କହିନଥିବ।
ଆଉ ସାର୍ ଆଉ ସାର୍ ମୁଁ କ'ଣ ପାଇଁ ଅନ୍ୱେଷ ନାଁରେ ବକବାସ କରିବି କୁହନ୍ତୁ, ଆପଣ ଫାଷ୍ଟ କୁହନ୍ତୁ।
ସେମିତି କହି ସେମିତି କହିନଥିବ। ଆରେ ନାଇଁ, ଆରେ ସେଟା ପିଲାମାନଙ୍କର କଥା, ତମେ ବି କହିଦେଲ, କଣ ହେଲା ସେଟା ମୁଁ ଧରିନି କି କିଛି ନାହିଁ। ମୁଁ ମୋର କାର୍ଯ୍ୟ ବ୍ୟସ୍ତତାରେ ରହୁଛି, ବୁଝିହେଲା?
ମତେ
ତେଣୁ ମୁଁ ସେତିକି ଧ୍ୟାନ ଦଉନାହିଁ ଯେ କିଏ କଣ କହିଲା କଣ ନାହିଁ।
ମତେ ତ ମତେ ତ ମ୍ୟାଡ଼ାମ ସେଦିନ କହିଲେ କି
କିନ୍ତୁ ପୁଅ ଯେତେବେଳେ ଖରାପ ଭାଷା କହୁଛି ବୋଲି କହିଲ, ସେଟା ମତେ ଟିକେ ଦବା, ଆରେ ମୋର ପିଲା କଣ ଏମିତି ଖରାପ ଭାଷା କହୁଛି?
ସାର୍ ମୁଁ
ଆମେ ଏବେ ଯେତେ ରାଗିଲେ ବି ମୁଁ ଖରାପ ଭାଷା କେବେ କହିନି ଦୁଇ ଅକ୍ଷର ଭାଷା।
ମତେ ଆପଣ ଆଜି ଯାଏଁ କେବେ କହିଛନ୍ତି କି, ଆମେ ଏତେ କ୍ଲୋଜ ଫ୍ରେଣ୍ଡ ହେଲେ ବି?
ନା।
କି ନାଇଁ? ହଁ।
ହଁ।
ମତେ ଆପଣ ଆଜି ଯାଏଁ କେବେ କିଛି କହିଛନ୍ତି?
ନାଇଁ, ଶୁଣ, ତମକୁ ତ ନାଇଁ, ମୁଁ କାହାରି ଷ୍ଟାଫ କୁ ବି ଖରାପ ଭାଷା ବ୍ୟବହାର କରେ ନାହିଁ। ମୁଁ ଖରାପ
ଆରେ ସାର୍, ଷ୍ଟାଫ ଅଲଗା, ମୁଁ ଅଲଗା। ମୁଁ ଟିକେ ଆପଣଙ୍କ ସହିତ ବହୁତ ମିଶିଛି କି ନାଇଁ?
ହଁ।
ଆପଣ ମତେ ଆଜି ଯାଏଁ କେବେ ଖରାପ କଥା ତ କହିନାହାନ୍ତି, କିଛି ବି କହିନାହାନ୍ତି କି ମୁଁ ବି କହିନି ସାର୍ ଏମିତି ସେମିତି।
ହଁ, ସେଟା ସତ କଥା।
ମୁଁ ତ କହିଛି କି ନାଇଁ ସାର୍, ଆପଣ ମୁଁ କହିଛି କି ନାଇଁ ସାର୍, ଆପଣ ଦୁନିଆର ସବୁଠାରୁ ବେଷ୍ଟ ଭଲ ଲୋକ ବୋଲି କହିଛି କି ନାଇଁ?
ତେବେ ସେ ପୁଅଟା କଣ ଏମିତି ଖରାପ ଭାଷା?
10 ଥର କହିଛି କି ନାଇଁ?
ହଁ, ନାଇଁ, ଶୁଣ, ସେଇଟା
ଅନ୍ୱେଷକୁ ପଚାରିବେ ସାର୍, ଗଡ୍ ପ୍ରମିସ୍, ମୋ ବାପା ରାଣ ଖାଇ କହୁଛି, ବିଡ଼ିଓ ସାର୍ ଭଳିଆ ଲୋକ ଦୁନିଆରେ ନାହିଁ ନା ସାର୍। ମୁଁ ସେଦିନ କମ୍ପ୍ଲେନ୍ କରିକି ଆସିଲା ପରେ ବି ବାପା କହିଲେ କି ବିଡ଼ିଓ ସାର୍ ତ ତାଙ୍କ ଅନ୍ୱେଷକୁ ଛାଡ଼ିଦେଲେ, ତୁ ତତେ ବି ଚାଲ କେନ୍ ଆଡ଼ୁ ଛାଡ଼ିଦେ। ମୁଇଁ କହିଲି କି ଅଫିସ୍ ଛାଡ଼ିକିନା ମୁଁ କେନ୍ ଆଡ଼େ ନାଇଁ ଯାଏ, ତ ମୁଇଁ କାଁଜି କେନ୍ ଆଡ଼େ ଯିମି? ମୋତେ ତ ସାର୍ କେବେ କିଛି ନାଇଁ କହିବାର, ମୋତେ ତ ସାର୍ ବହୁତ ଭଲ କହିସନ୍, ମୋତେ ତ ସାର୍ କେବେ କିଛି ନାଇଁ କୁହନ୍। ନହେଲେ ଆପଣ ଯେମିତି ଅନ୍ୱେଷକୁ ଛାଡ଼ିଦେଲେ, ସେ ମୋତେ ବି ରେଡ଼ି ହ, ତୁଇ ବି ଚାଲ ବୋଲିନା କହିଲେ। ମୁଇଁ କହିଲି ହଉ, ମୋତେ ଛାଡ଼ିଦେଲେ ଛାଡ଼ିଦିଅ, ଏନେ କିଛି ତ ଖରାପ ନାଇଁ ନା। ମୋତେ ତ ବାବୁ ବିଡ଼ିଓ ସାର୍ ଆଜି ଯାଏଁ ବହୁତ କିଛି ନାଇଁ କହିବାର, ବିଡ଼ିଓ ସାର୍ ତ ମୋତେ ବହୁତ ଭଲ କହିସନ୍। ମୁଁ ତ ଡାଇରେକ୍ଟ କହିଲି।
ସତ କଥା। ହଁ।
ସତ କି ନାଇଁ?
ହାଇ, ସେଟା ସତ।
ମୁଁ ତ ସାର୍ ଆପଣଙ୍କୁ ଛାଡ଼ି କୁଆଡ଼େ କେବେ ଯିବିନି, ସେ ଯାହା ବି ହେଇଯାଉ। ଏତ୍କି ସାର୍, ଆମେ ସାଙ୍ଗ ହଉଥିଲୁ ବୋଲି ଆପଣଙ୍କ ଘରକୁ ମୁଁ ଯାଉଥିଲି କି ନାଇଁ କୁହନ୍ତୁ?
ହଁ, ନାଇଁ, ସେଟା କିଛି କଥା ହେଲା।
ସାର୍। ଆଉ ଦିନେ ମୁଁ ଆଉ ଗୀତା ଦିଦି ବସିଥିଲୁ, କେଡ଼େ ଲୋକ, ଆମେ କେଡ଼େ ଲୋକ, କ'ଣ ପଚାରିଛି?
କିଏ?
ଏ ଆପଣଙ୍କ ପୁଅ ଏକା।
ସତେ କି? ଏଇଗୁଡାକ
ସାର୍, ଶୁଣନ୍ତୁ, ଶୁଣନ୍ତୁ, ଆପଣଙ୍କୁ ଯଦି ବିଲିଭ୍ ହଉନି, ସେ ମୋତେ ମ୍ୟାଡ଼ାମର ଫୋନ୍ରୁ ସବୁ ପଠେଇଛି। ମୁଁ ଯେତେବେଳେ ବି ଆପଣଙ୍କ ସହିତ ମିଶିଲେ ମୋ ଫୋନ୍ ନେଇକି ଆପଣଙ୍କୁ ଦେଖେଇବି।
ସତେ କି?
ମୁଁ ଦେଖେଇବି କହିଲି ପରା।
ଓହୋ ହୋ, ନାଇଁ, ଟିକେ ମୁଁ ଶୁଣିଲାଠୁ ମୁଁ ତାକୁ ଦେଖୁଛି, ଏବେ ଅବଜର୍ଭ କରିବି। ଆଉ ସେଗୁଡା କାହିଁକି ଏତେ ସାନ ବେଳଠୁ ସେମିତି ହେଲାଣି, ଦେଖେ ଟିକେ।
କ'ଣ ସାର୍, ଆଜି ଆମେ ଜାଣିଛୁ କି? ହଁ।
ଆଉ ଜଣେ ଆସିଲେ ମୁଁ ପରେ କଥା ହଉଛି।
ହଁ।
10th board pass କରି।
ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.